ବିଭାଗର ଖାମଖିଆଲି ନୀତି ଯୋଗୁଁ ବରୀ ପଞ୍ଚାୟତର ବରୀ ମେଳକ ବିଦ୍ୟୁତ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହି ବହୁ ନିରୀହ ଜୀବନ ବିପଦରେ ରହୁଥିବା ବେଳେ ଆଜି ଏକ ଷଣ୍ଢର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବାର ଜଣାଯାଇଛି। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବିଦ୍ୟୁତ ଉପଖଣ୍ଡ ଅଧୀନ ବରୀ ପଞ୍ଚାୟତର ବରୀ ମେଳକ କେଳାପଦି ନିକଟରେ ଥିବା ଦୁଇଟି 25 କେଭି ଓ 16 କେଭି ଟ୍ରାନ୍ସଫର୍ମରଟି ଖୋଲା ପଡ଼ିଥିବା ବେଳେ ଏହାର ସୁରକ୍ଷା ପାଚେରୀ ମଧ୍ୟ ନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିବା ସହ ବହୁବାର ଅଭିଯୋଗ ମଧ୍ୟ କରିଛନ୍ତି। ମାତ୍ର ମାର୍କୋଣା ବିଦ୍ୟୁତ ଉପଖଣ୍ଡ ଅଧୀନ ବାଲିଖଣ୍ଡ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏକ ଷଣ୍ଢଟି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବାର ଜଣାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଏପରି ଖୋଲା ଓ ଅବହେଳିତ ଟ୍ରାନ୍ସଫର୍ମର ଯୋଗୁଁ ଗାଈଗୋରୁ ଓ ନିରୀହ ଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସି ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏପରି ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକ ଉପରେ ବିଦ୍ୟୁତ ବିଭାଗ କାହିଁକି ଦୃଷ୍ଟି ଦେଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଉ ଏକ ଅଘଟଣ ଘଟିବା ପୂର୍ବରୁ ବିଦ୍ୟୁତ ବିଭାଗ ସଜାଗ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।